ଶ୍ରୀଲଙ୍କାକୁ ହରାଇ ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସରେ ଫାଇନାଲରେ ଭାରତ। ପୁଣି ବାଜି ମାରିଲେ ମହିଳା କ୍ରିକେଟ ଖେଳାଳି। ଶୁକ୍ରବାର ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରିଛି। ଫାଇନାଲରେ ଭାରତର ମୁକାବିଲା ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ବିଜେତା ସହ ହେବ କଡ଼ାକଡ଼ି ମୁକାବିଲା। ତେବେ ଭାରତ ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ ଫାଇନାଲରେ ପହଞ୍ଚି ଯାଇଛି। ଗୁରୁବାର ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇଥିଲା ଏବଂ ଫାଇନାଲରେ ଭାରତର ମୁକାବିଲା ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଫାଇନାଲର ବିଜେତା ସହିତ ହେବ। ତେବେ ଏହାରି ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳର ଯେଉଁମାନେ ଖେଳାଳି ରହିଛନ୍ତି, ସେମାନେ ଏହି ବିଜୟ ହାସଲ ଦେଇଛନ୍ତି ଏବଂ ଏହାରି ସହିତ ଶୁକ୍ରବାର ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ହରାଇଛନ୍ତି। ତେବେ ଏସିଆ କପ୍ ରାଇଜିଂ ଷ୍ଟାର୍ସ ଫାଇନାଲରେ ଭାରତ ପହଞ୍ଚି ସାରିଛି। ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ରାଇଜିଂ ଷ୍ଟାର୍ସର ଇଏ ଫାଇନାଲ ମ୍ୟାଚ୍ରେ ମହିଳା ଭାରତୀୟ ଖେଳାଳିମାନେ ନିଜର ସ୍ଥାନକୁ ପକ୍କା କରିଥିବା ବେଳେ ଆଗାମୀ ସମୟରେ କିଏ ସେ ପ୍ରତିଦ୍ୱନ୍ଦ୍ୱୀ ହେବ, ତା ଉପରେ ନଜର ରହିବ।